ଗ୍ରାହକଙ୍କ ସୁନାକୁ ନିଲାମ କରିଦେଲେ ଫାଇନାନ୍ସ ସଂସ୍ଥା। ହଁ ଆଜ୍ଞା, ଏହି ମହିଳା ଜଣକ ଏକ ଫାଇନାନ୍ସ ସଂସ୍ଥା ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ମହିଳାଙ୍କର ଟଙ୍କା ଦରକାର ଥିବାରୁ ସେ ତାଙ୍କ ସୁନା ଦେଇ ଫାଇନାନ୍ସ ସଂସ୍ଥାରୁ ଋଣ ନେଇଥିଲେ। ହେଲେ ମହିଳାଙ୍କୁ ନ ଜଣାଇ ଫାଇନାନ୍ସ ସଂସ୍ଥା ମହିଳାଙ୍କ ସୁନାକୁ ନିଲାମ କରିଦେଇଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସ୍ଥିତ ଆଶୀର୍ବାଦ ଗୋଲ୍ଡ ଲୋନ୍ ଫାଇନାନ୍ସ ସଂସ୍ଥା ନାଁରେ ଏହି ମହିଳା ଜଣକ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ମହିଳା ଜଣକ 208 ଗ୍ରାମ ସୁନା ବନ୍ଧା ପକାଇ 8,08,000 ଟଙ୍କା ନେଇଥିଲେ, ଆଉ 1 ଲକ୍ଷ ଟଙ୍କା ସୁଧ ମଧ୍ୟ ଦେଇଥିଲେ। ମହିଳା ଜଣକ ଯେତେବେଳେ ତାଙ୍କ ସୁନା ନେବାକୁ ଏହି ଆଶୀର୍ବାଦ ଗୋଲ୍ଡ ଲୋନ୍ ଫାଇନାନ୍ସକୁ ଆସନ୍ତି, ସେତେବେଳେ ତାଙ୍କୁ କୁହାଯାଏ ଯେ ତୁମ ସୁନା ନିଲାମ ହୋଇଯାଇଛି। ଏବେ ମହିଳା ଜଣକ ରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏଇ ଶୁଣିନିଅନ୍ତୁ ମହିଳାଙ୍କର ଅଭିଯୋଗ।
ଓଭର ଡ୍ୟୁ ପରେ ଆମେ ମ୍ୟାନେଜରକୁ ଦେଖା କଲୁ, ସାର୍ ପଇସା ଦେଇନୁ, କିନ୍ତୁ ମ୍ୟାନେଜରକୁ ଦେଖା କରିଥିଲୁ। ଆମେ କହିଥିଲୁ, ସାର୍, ଆମେ ଏକାଥରେ ପଇସାଟା ଉଠେଇବୁ, ମାନେ ସୁନାଟା, ଆମକୁ ଟିକେ ଟାଇମ୍ ଦିଅନ୍ତୁ। ହଁ, ମ୍ୟାନେଜର କହିଲେ ଆପଣ ଯାଆନ୍ତୁ। ଏଇଟା ପୁରା ଭର୍ଚୁଆଲି ହେଇଛି। ଆଉ ମ୍ୟାନେଜର ଅକ୍ସନ ପୂର୍ବରୁ, ମୋର କହିବା କଥା, ଓଭର ଡ୍ୟୁ ପାଇଁ ସିନା ଆପଣ ଦେଇଦେଲେ ଇଏ, ଅକ୍ସନ ପୂର୍ବରୁ ତ ଆମକୁ ଜଣେଇବେ ନା ନାହିଁ? ଗୋଟେ ଲୋକର ଅକ୍ସନ ହେଇଯାଉଛି ବୋଲି ଜଣେଇବେ ନା ନାହିଁ? ନୋଟିସ୍ ନା ମାନେ ଚିଠିରେ ଜଣେଇଛନ୍ତି ନା ମୋବାଇଲ ମେସେଜରେ ଜଣେଇଛନ୍ତି ନା ଲୋକ ବି ପଠେଇଛନ୍ତି। ତେଣୁ ଏଟା ପୁରା ଇଲିଗାଲି ହେଇଛି। ସିଏ ଆମକୁ 3 ଦିନ ହେଲା ଆମେ ତାକୁ ମାନେ ସବୁ ପ୍ରକାର ଏଫଆଇଆର ଫେଫଆଇଆର ଦେଇ, ସେ ପୁରା ଜାଣିଛନ୍ତି ସେ ଇଲିଗାଲି କାମ କରୁଛନ୍ତି। ତେଣୁ ସେ ନିଜକୁ ମାନେ ସିଏ କମ୍ପ୍ରମାଇଜ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଚାହୁଁନି କମ୍ପ୍ରମାଇଜ।
ତେବେ ବାରାପୁର ଗ୍ରାମର ମୌସୁମୀ ପ୍ରିୟଦର୍ଶିନୀ ଅଭିଯୋଗ ଆଣିବା ପରେ ଏପଟେ ଫାଇନାନ୍ସ ସଂସ୍ଥାର ମ୍ୟାନେଜର କହିଛନ୍ତି କି ଅଭିଯୋଗକାରୀ ମୌସୁମୀ ପ୍ରିୟଦର୍ଶିନୀଙ୍କୁ ତିନି ଥର ନୋଟିସ୍ ହୋଇଥିଲା, ତାପରେ ଯାଇ ସୁନାକୁ ନିଲାମ କରାଯାଇଛି। ଏପଟେ ଅଭିଯୋଗକାରୀ ମୌସୁମୀ ପ୍ରିୟଦର୍ଶିନୀ କହିଛନ୍ତି କି ତାଙ୍କୁ ନ ଜଣାଇ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ ତାଙ୍କ ସୁନାକୁ ନିଲାମ କରିଦେଇଛନ୍ତି।
तो और भी मीडिया वाला आया था, तो उनको भी बोले हैं, ठीक है, आपको भी बोल रहे हैं कि ऑलरेडी 3 टाइम नोटिस गया है, नोटिस है। और आपका एक लोकल न्यूज़पेपर है जो उड़ीसा का, तो उस न्यूज़पेपर में भी ऑलरेडी नोटिस आया था।
गोल्ड सर जो वो
ऑलरेडी और ब्रांच ओनली नोटिस के ऊपर डिपेंडेंट नहीं है, ठीक है, कि नोटिस आएगा तो कस्टमर को बोला जाएगा। उनको बार बार कॉल करके भी बोला जाता है, ठीक है। उसका
नहीं, जो गोल्ड जो ऑलरेडी जो हो गया है, वो क्या रिकवर हो पाएगा?
सर, उसके लिए बात कर रहे हैं, कल थाने में भी गया है सर, वो बात करना पड़ेगा सर।
ତେବେ ଏହି ଘଟଣା ରାଜନଗର ଥାନାରେ ପହଞ୍ଚିବା ପରେ ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି, କେବଳ ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ା ରାଜନଗରରୁ ଲିଟନ ସେଠୀଙ୍କ report, Odisha Bhaskar.
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.